ନମସ୍କାର ବନ୍ଧୁଗଣ, ମୁଁ ଆପଣମାନଙ୍କର ସ୍ପାର୍କଲିଂ ଅର୍ଜୁ। ଆଜି ଆବୃତ୍ତି କରିବି ଏକ ଆଧୁନିକ କବିତା, ଯାହାର ଶୀର୍ଷକ ରହିଛି ବିବର୍ତ୍ତନ ଏକ ନୂଆ ଆରମ୍ଭ। ତେବେ ଚାଲନ୍ତୁ ନା ମୋ ସ୍ୱକଣ୍ଠରୁ ଶୁଣିବା କବିତା ବିବର୍ତ୍ତନ ଏକ ନୂଆ ଆରମ୍ଭ। କାହିଁକି ଅନାଦି କାଳର ଆଦିମାନବ ଆଜି ପୃଥିବୀର ବିବର୍ତ୍ତନ ଧାରାରେ ବହୁ ଉନ୍ନତ। କାହିଁକି ଅନାଦି କାଳର ଆଦିମାନବ ଆଜି ପୃଥିବୀର ବିବର୍ତ୍ତନ ଧାରାରେ ବହୁ ଉନ୍ନତ। ଆଧୁନିକତାର ତାଳେ ତାଳେ ଦିବ୍ୟ ଜ୍ଞାନ ପ୍ରାପ୍ତ ଶ୍ରେଷ୍ଠ ମଣିଷ ଅନ୍ତରେ ଆଜି ଅବିବେକିତାର ଦୁର୍ଗମ ପ୍ରାଚୀର, ପ୍ରତିହିଂସାର ଶିଉଳି। ଆଧୁନିକତାର ତାଳେ ତାଳେ ଦିବ୍ୟ ଜ୍ଞାନ ପ୍ରାପ୍ତ ଶ୍ରେଷ୍ଠ ମଣିଷ ଅନ୍ତରେ ଆଜି ଅବିବେକିତାର ଦୁର୍ଗମ ପ୍ରାଚୀର, ପ୍ରତିହିଂସାର ଶିଉଳି। ଚିହ୍ନୁନି ଚିତ୍ତ ଦେଖୁଛି ସ୍ୱାର୍ଥ, ନିଜ ଦିବ୍ୟତ୍ୱକୁ ପକାଇ ବଳି। ଚିହ୍ନୁନି ଚିତ୍ତ ଦେଖୁଛି ସ୍ୱାର୍ଥ, ନିଜ ଦିବ୍ୟତ୍ୱକୁ ପକାଇ ବଳି, ପକାଇ ବଳି। ପ୍ରକୃତିକୁ ଭୁଲୁଣ୍ଠିତ କରି ଗଢ଼ୁଛି ନିଜ ସ୍ୱପ୍ନ ସୌଧ। ପ୍ରକୃତିକୁ ଭୁଲୁଣ୍ଠିତ କରି ଗଢ଼ୁଛି ନିଜ ସ୍ୱପ୍ନ ସୌଧ। ଉପହାରେ ମିଳୁଛି ପ୍ରକୃତି ରାଣୀକୁ ତା ବିବର୍ଣ୍ଣ ଶିରୀ। ଉପହାରେ ମିଳୁଛି ପ୍ରକୃତି ରାଣୀକୁ ତା ବିବର୍ଣ୍ଣ ଶିରୀ। ବଢ଼ି ବଢ଼ି ଚାଲିଛି ତା ଖେଦ। ପରିଣତ ସ୍ୱରୂପ ଅସମୟ ମିଳୁଛି ତା ସର୍ବଗ୍ରାସୀ ହୁଙ୍କାରର ନିନାଦ। ବଢ଼ି ବଢ଼ି ଚାଲିଛି ତା ଖେଦ। ପରିଣତ ସ୍ୱରୂପ ଅସମୟ ମିଳୁଛି ତା ସର୍ବଗ୍ରାସୀ ହୁଙ୍କାରର ନିନାଦ। ହଁ, ହୁଙ୍କାରର ନିନାଦ। ଶିକ୍ଷା ଦୀକ୍ଷାଠୁ ସେବା ଯାଏଁ ସବୁଠି ଚାଲିଛି ପ୍ରିୟାପ୍ରୀତି ତୋଷଣ ନୀତି। ଶିକ୍ଷା ଦୀକ୍ଷାଠୁ ସେବା ଯାଏଁ ସବୁଠି ଚାଲିଛି ପ୍ରିୟାପ୍ରୀତି ତୋଷଣ ନୀତି। ତେଲିଆ ମୁଣ୍ଡରେ ଏଠି ତେଲ ଢଳା ହୁଏ, ପ୍ରକୃତ ନୁଖୁରା ଲୋକ ଚାହିଁ ରହିଥାଏ। ତେଲିଆ ମୁଣ୍ଡରେ ଏଠି ତେଲ ଢଳା ହୁଏ, ପ୍ରକୃତ ନୁଖୁରା ଲୋକ ଚାହିଁ ରହିଥାଏ। ଯାନ୍ତ୍ରିକ ସଭ୍ୟତାର ମୋହାଚ୍ଛନ୍ନେ ମଣିଷର ଅନ୍ତର ବି ଯନ୍ତ୍ର ପରି ହୋଇଯାଇଛି ନିଷ୍ଠୁର ନିର୍ମମ। ଯାନ୍ତ୍ରିକ ସଭ୍ୟତାର ମୋହାଚ୍ଛନ୍ନେ ମଣିଷର ଅନ୍ତର ବି ଯନ୍ତ୍ର ପରି ହୋଇଯାଇଛି ନିଷ୍ଠୁର ନିର୍ମମ। ଲୋଡ଼ା ଯଦି ଏଥି ବିବର୍ତ୍ତନ, ତାହେଲେ ତାହା ହେଉଛି ନିଷ୍ଠୁର ମାନସିକତାର ବିବର୍ତ୍ତନ। ଲୋଡ଼ା ଯଦି ଏଠି ବିବର୍ତ୍ତନ, ତାହେଲେ ତାହା ହେଉଛି ନିଷ୍ଠୁର ମାନସିକତାର ବିବର୍ତ୍ତନ। ତାହେଲେ ଯାଇ ଜାଗି ଉଠିବ ଏକ ଶାନ୍ତ ନୂତନତ୍ୱ, ଏକ ଶାନ୍ତ ନୂତନତ୍ୱ। ତାହେଲେ ଯାଇ ଜାଗି ଉଠିବ ଏକ ଶାନ୍ତ ନୂତନତ୍ୱ, ଏକ ଶାନ୍ତ ନୂତନତ୍ୱ। ଧନ୍ୟବାଦ। ଜୟ ଜଗନ୍ନାଥ।